ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କୁ ଥଣ୍ଡା ଜ୍ୱର, କଫଜନିତ ଜ୍ୱର ଓ ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲୁଥାଏ, ତାହେଲେ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଲତା ଜାତୀୟ ଉଦ୍ଭିଦର ଆୟୁର୍ବେଦିକ ଚିକିତ୍ସା ଉପାୟ କହିବି, ଯେଉଁଥିରେ ଆପଣଙ୍କ ରୋଗ ଗୁଡ଼ିକ ଦୂର ହୋଇଯିବ। ବନ୍ଧୁଗଣ, ଏହି ଉଦ୍ଭିଦର ନାଁ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଲତା ଜାତୀୟ ଉଦ୍ଭିଦ ଶୋ କରୁଥିବ। ଏହାର ନାଁ ହେଉଛି ଗୁଲୁଚି। ଏହାକୁ ହିନ୍ଦୀରେ କୁହାଯାଏ ଗିଲୋୟ ଓ ସଂସ୍କୃତରେ କୁହାଯାଏ ଅମୃତା। ବନ୍ଧୁଗଣ, ଗୁଲୁଚି ଏକ ଲତା ଜାତୀୟ ଉଦ୍ଭିଦ। ଏହାର କାଣ୍ଡ କୋମଳ। ଏହାର ପତ୍ର ଦେଖିବାକୁ ପାନପତ୍ର ପରି। ଏହି ଲତାର ଗଣ୍ଠିରୁ ଚେର ବାହାରି ପବନରେ ଝୁଲୁଥାଏ। ଏହାର ଫୁଲଗୁଡ଼ିକ ଛୋଟ ଛୋଟ ଫୁଲରୁ ଫଳ ହୁଏ। ଫଳଗୁଡ଼ିକ ମଟର ମଞ୍ଜି ପରି। ଏହି ଫଳରେ ଛୋଟ ଛୋଟ ମଞ୍ଜି ଥାଏ। ଏବେ ଜାଣିବା ବନ୍ଧୁଗଣ, ଥଣ୍ଡା ଜ୍ୱର, କଫଜନିତ ଜ୍ୱର ହେଲେ କେମିତି ଛାଡ଼ିବ। ବନ୍ଧୁଗଣ, ଗୁଲୁଚି ଗଛର 1 କପ୍ ରସରେ ଚାମଚେ ପିପିଲି ଗୁଣ୍ଡ ଓ 2 ଚାମଚ ମହୁ ମିଶାଇ ଦିନକୁ ଥରେ ନିୟମିତ ସେବନ କଲେ 5 ଦିନ ଭିତରେ ଥଣ୍ଡା ଜ୍ୱର, କଫଜନିତ ଜ୍ୱର ଭଲ ହୁଏ। ବନ୍ଧୁଗଣ, ମୁଣ୍ଡ ବ୍ୟଥା, ମୁଣ୍ଡ ବୁଲୁଥାଏ, ତାହେଲେ ପିତ୍ତ ହେତୁ ମୁଣ୍ଡ ବୁଲାଇଲେ କି ମୁଣ୍ଡ ବ୍ୟଥା ହେଲେ 2 ଚାମଚ ଗୁଲୁଚି ପତ୍ରର ରସରେ 1 ଚାମଚ ଚିନି ମିଶାଇ ଦିନକୁ ଥରେ ନିୟମିତ ସେବନ କରିବା 1 ସପ୍ତାହ ଭିତରେ ରୋଗ ଉପଶମ ହେବ। ତ ବନ୍ଧୁଗଣ, ଏହି ଥିଲା ଗୁଲୁଚି ଉଦ୍ଭିଦର ଆୟୁର୍ବେଦିକ ଚିକିତ୍ସା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।